Hi friends, I am Rajesh. Current Affairs, 17th April 2023. 17 April 2023ର first question ହେଲା, what is April 16th National Day? 16 ତାରିଖ ଏପ୍ରିଲର କ'ଣ ରୂପେ ପାଳନ କରାହେଉଛି ନା National Orchid Day. National Orchid means ଗୋଟେ ଫୁଲ ଅଛି, ଯେଉଁକି ଅର୍ଚିଡ୍ ନାଁରେ ନାମିତ ଅଛି। ଏଇଟା ଗୋଟେ ମେଡ଼ିସିନାଲ୍ ପ୍ରପର୍ଟିଜ୍ ଫ୍ଲାୱାର ଅଟେ, ଯିଏକି treatment cancer, strength and immune system, improve eyesight, ଏସବୁକୁ ନେଇକି ଏଇ ଫୁଲର ଗୁଣବତ୍ତା ଅଛି। ସେଥିପାଇଁ ଏଇ ଫୁଲକୁ ଏଇ ଦିନ ରୂପେ ପାଳନ କରୁଛୁ। 16 ତାରିଖର ନ୍ୟାସନାଲ୍ ଡେ ରୂପେ ପାଳନ କରାହୁଏ। Question number 2. Union Home Minister Amit Shah on April 16th presented the Maharashtra Bhushan Award 2022 to spiritual leader and social activities whose name is. ଆମର ଯିଏ ହୋମ୍ ମିନିଷ୍ଟର ଅଛନ୍ତି ଅମିତ ଶାହ, 16 ଏପ୍ରିଲରେ ଗୋଟେ ପ୍ରେଜେଣ୍ଟ କରିଥିଲେ ମହାରାଷ୍ଟ୍ର ଭୂଷଣ ଆୱାର୍ଡ଼ 2022ର spiritual leader and social activities, ଯିଏକି ସମାଜ ସେବିକା ଥାନ୍ତି, ସମାଜ ସେବକ ଏବଂ ସ୍ପିରିଚୁଆଲ ଲିଡର ମିନ୍ସ ଲିଡର ରୂପରେ ଆଧ୍ୟାତ୍ମିକ ଲିଡର ହେଇଥାଇ ପାରନ୍ତି, ଯିଏକି ଏବେ ତାଙ୍କ ନାଁ ଅଛି ଦୈତାରୀ ନାରାୟଣ କିମ୍ବା ତାକୁ ଆପା ସାହେବ ଧର୍ମାଧିକାରୀ ରୂପେ କରାହେଉଛି, ଯେଉଁଟାକି ଖାରଘର ଇନ୍ ନାଭି ମୁମ୍ବାଇରେ ତାଙ୍କୁ ମହାରାଷ୍ଟ୍ର ଭୂଷଣ ଆୱାର୍ଡ଼ ରୂପେ ଆୱାର୍ଡ଼ ଦିଆହେଇଛି। Question number third, who is Chief Minister of Punjab? ପଞ୍ଜାବର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଶ୍ରୀ ଭଗୱନ୍ତ ମାନ। ଏ ଜାଗାରେ ଦେଖିପାରୁଥିବେ ଭଗୱନ୍ତ ମାନଙ୍କର photo. Punjab capital Chandigarh. Famous temple ଅଛି ଯେଉଁଟାକି ପଞ୍ଜାବରେ ଗୋଲ୍ଡେନ୍ ଟେମ୍ପଲ୍ ଅମୃତସର। ଏରିଆ ଅଛି 50,362 kilometer square। ଆଉ ର୍ୟାଙ୍କ ଅଛି ପୋଜିସନ୍ ଯେଉଁଟା ଏରିଆରେ 20 ପୋଜିସନ୍। ପପୁଲେସନ୍ ଅଛି 3.07 crores. Question 4. Which Chinese defense minister is to be on a 3-day visit to Russia to meet his Russian counterpart Sergei Shoigu and to discuss global and regional security at Moscow? China's defense minister ଅଛନ୍ତି ଲି ସାଙ୍ଗଫୁ। ଏ ଜାଗାରେ ଲି ସାଙ୍ଗଫୁ ଯିଏକି 3 ଦିନର ଭିଜିଟ୍ କରିବେ ରୁଷିଆରେ। କ'ଣ ପାଇଁ ନା ଗ୍ଲୋବାଲ୍ ଆଣ୍ଡ ରିଜନାଲ୍ ସିକ୍ୟୁରିଟି ଉପରେ ଡିସ୍କସ୍ କରିବା ପାଇଁ। ଏ ଜାଗାରେ ଦେଖିପାରୁଥିବେ ଆମର ଚାଇନିଜ୍ର ଡିଫେନ୍ସ ମିନିଷ୍ଟର ଯିଏକି ଲି ସାଙ୍ଗଫୁ। ଚାଇନାର ଅଛି କ୍ୟାପିଟାଲ ଅଛି ବେଜିଂ, ପପୁଲେସନ୍ ଅଛି 145 crores. Question 5. The G20 meeting of agricultural chief scientist MACS is scheduled to take place where and which date to start? ଯେଉଁଟାକି ଏଗ୍ରିକଲଚର ଚିଫ୍ ସାଇଣ୍ଟିଷ୍ଟ ମାନଙ୍କର ଯେଉଁମାନଙ୍କର ସିଡ୍ୟୁଲ୍ ମିଟିଂ ହେବ, ସେଇଟା କେବେଠୁ ଆରମ୍ଭ ହେବ ନା 17 ଏପ୍ରିଲରୁ 19 ଏପ୍ରିଲ ପର୍ଯ୍ୟନ୍ତ ବାରାଣସୀରେ। ଏ ଜାଗାରେ ଥିମ୍ କ'ଣ ରଖାଯାଇଛି ନା sustainable agriculture and food system for healthy people and planet. Sustainable, ସଦା ସର୍ବଦା କୃଷିକୁ ସାଇତିକି ରଖିକି ଆଗକୁ ବଢ଼ିବା, କୃଷିର ଯେତେ କୃଷି ବୃତ୍ତି ଅଛି ସେଟାକୁ ସାଇତିକି ରଖିବା। ତାର ଯେତେବେଳେ କୃଷକ କାର୍ଯ୍ୟ କଲା ପରେ ଖାଦ୍ୟ ଆସେ, ସେ ଖାଦ୍ୟ ଲୋକଙ୍କର ସ୍ୱାସ୍ଥ୍ୟ ହିତକାରକ ରହିବା ଦରକାର ଏଇ ପ୍ଲାନେଟ୍ରେ। Question number 6. What is the main function of ADR? Association for Democratic Reforms. ଏଇଟା ଗୋଟେ ଗ୍ରୁପ୍ ଅର୍ଗାନାଇଜେସନ୍ ଅଟେ, ଯେଉଁଟାକି IIM Ahmedabad ଆଉ PIL, Public Interest Litigation, and the Delhi High Court regarding the disclosure criminal, financial and educational background of the candidates contesting election. ପଲିଟିକ୍ସରେ ଯେଉଁମାନେ ଯାଉଛନ୍ତି, ସେମାନଙ୍କର ଯେଉଁମାନେ ଲିଡର ହେଉଛନ୍ତି, ଲିଡରଙ୍କର records means public interest litigation record, ତାପରେ ରହିଲା ତାଙ୍କର criminal record, financial record, educational background, ସବୁ ଡିଟେଲ୍ସ ADR ପାଖରେ ରହେ। ଯେମିତିକି କୌଣସି ଲିଡର ଏବେ କେତେ ଆସେଟ୍ ଅଛି, କେତେ କ୍ରିମିନାଲ ରେକର୍ଡ଼ସ୍ ଅଛି, ସେ ସବୁ ରେକର୍ଡ଼ସ୍ ରଖିପାରୁଛନ୍ତି Association for Democratic Reforms. Chairman କିଏ ଅଛନ୍ତି? ଶ୍ରୀ ତ୍ରିଲୋଚନ ଶାସ୍ତ୍ରୀ। ହେଡ଼କ୍ୱାର୍ଟର୍ସ ନ୍ୟୁ ଦିଲ୍ଲୀରେ। ଫର୍ମେସନ୍ ହେଇଥିଲା 1999. Question number 7. Which day observed Save the Elephant Day? 16 April, Save the Elephant Day 2023. 16 April 2023ରେ ଆମର ହାତୀ ସୁରକ୍ଷା ଦିବସ ରୂପେ ପାଳନ କରାହେଉଛି। ଏ ଜାଗାରେ ଥିମ୍ ଦେଖିପାରୁଥିବେ 2023ର, safeguarding elephant habitats for a sustainable tomorrow.
ଆମେ ଯଦି ଆଜି ବର୍ତ୍ତମାନ ହାତୀମାନଙ୍କର ଜୀବିକାକୁ ଆରମ୍ଭରୁ ଭଲସେ ରଖିପାରିବା, ତ ଆସନ୍ତା ଦୃଢ଼ ଆତ୍ମବିଶ୍ୱାସ ସେ ଜୀବିତ ରହିପାରିବେ। Question number 8, what is NISAR? NISAR jointly Indian Space Research Organization and the National Aeronautics and Space Administration, NASA, ISRO ମିଶିକି ନିସାର ରୂପେ ଗୋଟେ ଅର୍ଗାନାଇଜେସନ୍ ବନା ହେଇଛି, ଯେଉଁଟାକି ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ରୂପରେ, ଯେଉଁଟାକି ଏବେ ଆମର ହିମାଲୟରେ ଆର୍ଥକ୍ୱେକ୍ ହେଉଛି, ତ ତା ଉପରେ ରିସର୍ଚ୍ଚ କରୁଛନ୍ତି, କ'ଣ ପାଇଁ ହେଉଛି, କେତେ ରେଞ୍ଜରେ ହେଉଛି, ସବୁ ଡିଟେଲ୍ସ ଜାଣିବା ପାଇଁ ଜଏଣ୍ଟଲି ନିସାର ଆରମ୍ଭ କରିଛି ରିସର୍ଚ୍ଚ କରିବା ପାଇଁ। Question number 9, who is the Indian Minister for Textile? Shri Piyush Goyal ଅଛନ୍ତି ଆମ ନ୍ୟାସନାଲ୍ ଟେକ୍ସଟାଇଲ୍ ଯେଉଁଟା ଆମର ମିନିଷ୍ଟ୍ରିରେ ଆମର ଯିଏ ହେଡ଼୍ ଅଛନ୍ତି, head means board, National Textile Corporation Limited, NTC, ଯେଉଁକି ସିଡ୍ୟୁଲ୍ ଅଛି, ଏ ସେଣ୍ଟ୍ରାଲ ପବ୍ଲିକ୍ ସେକ୍ଟର ଏଣ୍ଟରପ୍ରାଇଜ୍ ଅଟେ, ଯେଉଁଟାକି ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲ୍ ଦ୍ୱାରା କଣ୍ଟ୍ରୋଲ ହୁଏ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା। Question number 10, what is Tally Prime? Tally Prime, Tally Solution Private Limited is a company, the Indian multinational software technology company. Tally Prime ଗୋଟେ ଆକାଉଣ୍ଟିଂ ପ୍ୟାକେଜ୍ ସଫ୍ଟୱେର୍ ଅଟେ, ଯିଏକି ଟାଲି ସଲ୍ୟୁସନ୍ ପ୍ରାଇଭେଟ୍ ଲିମିଟେଡ୍ ଦ୍ୱାରା ଡେଭଲପ୍ କରାହେଇଛି। ଏଇଟା ହେଡ଼୍ କ୍ୱାର୍ଟର କେଉଁଠି ଅଛି ନା ବେଙ୍ଗଲୋରରେ ଅଛି, କର୍ଣ୍ଣାଟକା, ଯେଉଁଟାକି ସେ 70 ଲକ୍ଷରୁ ଅଧିକ ଲୋକ ଏଟାକୁ ୟୁଜ୍ କଲେଣି। ଟାଲି ପ୍ରାଇମ୍ଟା 2020ରେ ଆସିଛି ଆଉ ଏବେ ମ୍ୟାକ୍ସିମମ୍ ଲୋକମାନଙ୍କୁ ଏଇଟା ବହୁତ ଚାହିଦା କରୁଛି ଆକାଉଣ୍ଟିଂ ପ୍ୟାକେଜରେ ନେଇକି। ଟାଲି ପ୍ରାଇମ୍ ପ୍ରଥମେ ଭାରତ ଜେନିକ୍ ଡେଭଲପ୍ କରିଥିଲା, ଯିଏକି ଦ ଆକାଉଣ୍ଟାଣ୍ଟ ଥିଲେ, ଆଉ ସେ ତାଙ୍କ ଫାଦରଙ୍କ ସହିତ ମିଶିକି 1986 ମସିହାରେ ଟାଲି ନାଁ ଦିଆହେଇଥିଲା। 1988 ମସିହାରେ ଟାଲି ରୂପେ ନାଁ ଦିଆହେଇଥିଲା। ପ୍ରଥମେ 1986 ମସିହାରେ ପେଟ୍ରୋନିକ୍ସ ଦିଆହେଇଥିଲା, ତାପରେ 1988ରେ ଟାଲି ଦିଆହେଲା। କ୍ୱେଶ୍ଚିନ୍ ଆନ୍ସର୍ ଅବଜେକ୍ଟିଭ ଅପସନ୍ ଦେଖିବା ଟିକେ। ପାଖାପାଖି ଚାରିଟା କ୍ୱେଶ୍ଚିନ୍ ଅଛି। China to set up no fly zone to north of which place on April 16 to affect about 33 flights? କେଉଁ ଜାଗାରେ ନା ନର୍ଥ ହୁଏ, ଯେଉଁଟାକି ଅଛି ଆମର ତାଇୱାନ। ତାଇୱାନରେ ପାଖାପାଖି 33 ଫ୍ଲାଇଟ୍ସକୁ ନୋ ଫ୍ଲାଇ ଜୋନ୍ ରୂପେ ଘୋଷିତ କରାହେଇଛି, ଯେଉଁଟାକି 33 ଫ୍ଲାଇଟ୍ସ ମାନଙ୍କୁ ଚଢ଼ା ସେଇ ଜୋନ୍କୁ ଯିବା ପାଇଁ ମନା ଅଛି। Question 2, when establish Rashtriya Swayamsevak Sangh, RSS କେବେ ଏଷ୍ଟାବ୍ଲିଶ ହେଇଥିଲା ନା 27 September 1925, 27 September 1925 ମସିହାରେ RSS ଆରମ୍ଭ ହୋଇଥିଲା। Which day celebrated to World Water Day? World Water Day କେବେ ପାଳନ କରୁ ଆମେ ନା 22 ମାର୍ଚ୍ଚ 1993ରୁ ଆରମ୍ଭ ହେଇଥିଲା, ପ୍ରତ୍ୟେକ ବର୍ଷ ପାଳନ କରାହୁଏ। Who is Union Tourism Secretary of India? Union Tourism Secretary of India କିଏ ଅଛନ୍ତି? ଶ୍ରୀ ଅରବିନ୍ଦ ସିଂ। କ୍ୱେଶ୍ଚିନ୍ ନମ୍ବର 4ର ଆନ୍ସର୍ ହେଉଛି ଶ୍ରୀ ଅରବିନ୍ଦ ସିଂ, A option right answer. Thank you for watching. Thank you to all. Subscribe, like, comment, share and learn.